ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ମୁଁ ଆପଣମାନଙ୍କର ସାମ୍ସ ଓଡ଼ିଶା ବା ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେଉଁ ଓଡ଼ିଶା ସରକାରଙ୍କର ସାମ୍ସ ଡିପାର୍ଟମେଣ୍ଟ ତରଫରୁ DElEd ବା Diploma in Elementary Education course ବା ସିଟି କୋର୍ସ ଆପଣଙ୍କୁ ପ୍ରୋଭାଇଡ଼ କରାଯାଏ। ବର୍ତ୍ତମାନ ସମୟରେ ସାମ୍ସ ଓଡ଼ିଶା ତରଫରୁ ଏବେ ଏବେ ଗୋଟିଏ ଅଫିସିଆଲ ଅପଡ଼େଟ୍ ଆସିଛି ଏବଂ ତା'ର ନୋଟିସ୍ ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏହା ସହିତ ଯେଉଁମାନେ +2 ପରେ ସିଟି ବା ସାର୍ଟିଫାଏଡ୍ ଟିଚର ବା ଯାହାକୁ ଆପଣମାନେ DElEd ବା Diploma in Elementary Education course କରିବା ପାଇଁ ଚାହୁଁଛନ୍ତି ପ୍ରାଇମେରୀ ସ୍କୁଲର ଟିଚର ହେବା ପାଇଁ, ସେମାନେ ଏ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ଯାହାଫଳରେ ଆପଣମାନେ ପ୍ରକୃତରେ ଫାଇନାଲ୍ ଇନଫର୍ମେସନ୍ ପାଇଯିବେ ଯେ ଆପଣଙ୍କର ସିଟି କୋର୍ସ କେବେଠାରୁ ଆରମ୍ଭ ହେଉଛି। ମୁଁ ଆପଣଙ୍କୁ ଅଫିସିଆଲ ନୋଟିସ୍ ମଧ୍ୟ ଦେଖେଇବି। ଏବେ ଚାଲନ୍ତୁ ଆମେ PDF ଦେଖିନେବା। ତେବେ PDF ଦେଖିବା ପୂର୍ବରୁ ଆପଣଙ୍କୁ କହୁଛି ଯେ ଯେଉଁମାନେ ବି ସିଟି କୋର୍ସ ଆବେଦନ କରିବେ, ଯଦି ଆପଣମାନେ ପ୍ରିପାରେସନ୍ ଚାହୁଁଥାନ୍ତି, ସିଲାବସ୍ ଦରକାର ହୁଏ, ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ସିଟିର ସିଲାବସ୍ ପ୍ରୋଭାଇଡ଼ କରିଦେବି। ତେବେ ଫାଇନାଲି ଆପଣ ଦେଖନ୍ତୁ, DElEd course ହେଉ ବା ଆପଣଙ୍କର BEd course ହେଉ, ସାମ୍ସ ଓଡ଼ିଶା ତରଫରୁ ହିଁ ପ୍ରୋଭାଇଡ଼ କରାଯାଏ। ଏବେ ଆମେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି ଦେଖିବା ଏବଂ ସିଟି ବିଷୟରେ ମଧ୍ୟ ଇନଫର୍ମେସନ୍ ଦେବି। ଆସନ୍ତୁ ଆମେ ନୋଟିସ୍ଟି ଦେଖିନେବା। ତେବେ ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର ରହିଛି Director of the Teacher Education and SCERT ବା State Council of Education and Training ତରଫରୁ, ଯେଉଁଥିରେ କି DElEd course 2023-25, 2 ବର୍ଷର କୋର୍ସ ଆପଣଙ୍କର 2023-25 ବର୍ଷ ପାଇଁ ଆପଣଙ୍କର ଟେଣ୍ଡର କଲ୍ ନୋଟିସ୍ ଯାହାକି ଥିଲା 1 ମାର୍ଚ୍ଚ 2023ରେ ଏବଂ ଟେଣ୍ଡର କଲ୍ ନୋଟିସ୍ର ଅବଧି ସରିଥିଲା 22/3/2023ରେ। ତ ଟେଣ୍ଡର କଲ୍ ନୋଟିସ୍ ସରିଯାଇଛି। ଆପଣଙ୍କୁ କହିବି କେବେଠାରୁ DElEd ଆବେଦନ ଆରମ୍ଭ ହେବ ଏବଂ Director of the Secondary Education Odisha ତରଫରୁ ମାର୍ଚ୍ଚ 10 ତାରିଖରେ ଟେଣ୍ଡର କଲ୍ ନୋଟିସ୍ ଆସିଥିଲା। ଏହା ସହିତ ମୁଁ ଆପଣଙ୍କୁ ପ୍ରଥମରେ ଦେଖାଉଛି, ଦେଖନ୍ତୁ, ଏବେ ସାମ୍ସ ଓଡ଼ିଶା ତରଫରୁ ଯେଉଁ ନୋଟିସ୍ ଆସିଛି ଆପଣଙ୍କର ITI form ଆବେଦନ ପାଇଁ, ମୁଁ ଆପଣଙ୍କୁ ଜଣାଉଛି। ତାପରେ ଆପଣଙ୍କୁ ସିଧାସଳଖ ଜାଣିପାରିବେ ଯେ DElEd course ଆପଣଙ୍କର କେବେଠାରୁ ଆରମ୍ଭ ହେବ। ଦେଖନ୍ତୁ, ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଓଡ଼ିଶା କଟକ, Student Academic Management System, Student Academic Management System, ରାଜ୍ୟର ସରକାରୀ ଓ ବେସରକାରୀ ITI ମାନଙ୍କରେ 2023-24 ଶିକ୍ଷାବର୍ଷର ନାମଲେଖା ବିଜ୍ଞାପନ। ITI ଆପଣଙ୍କର ତାଲିମ ନିମିତ୍ତ ଇଚ୍ଛୁକ ଛାତ୍ରଛାତ୍ରୀଙ୍କୁ ସୂଚନା ଦିଆଯାଉଛି ଯେ 2023-24 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ ଏବଂ ବେସରକାରୀ ITI ମାନଙ୍କରେ ସାମ୍ସ ଓଡ଼ିଶା ଜରିଆରେ 1/4/2023, ଅର୍ଥାତ୍ ଏପ୍ରିଲ 1 ତାରିଖରୁ ଆପଣଙ୍କର ITI ବା ଗଭର୍ଣ୍ଣମେଣ୍ଟ ITI ପାଇଁ ଆପଣମାନେ ଆବେଦନ କରିବେ। ଅଫିସିଆଲ ପୋର୍ଟାଲ ww.samsodisha.gov.in ସାଇଟ୍କୁ ଯାଇ ସମସ୍ତେ ଏପ୍ରିଲ 1 ତାରିଖରୁ, ଅର୍ଥାତ୍ ଆପଣଙ୍କର ଆଜି ହେଇଗଲା 29 ତାରିଖ, 30 ତାରିଖ, 31 ତାରିଖ ବାଦ 3 ଦିନ ପରେ ଆପଣମାନେ ଯାହାକି ସମସ୍ତେ ITI ଆବେଦନ କରିବେ, ସିଏ ବି ଆପଣଙ୍କର ସେଇ ସାମ୍ସ ପୋର୍ଟାଲରେ। ଏବଂ ଏଇ ସାମ୍ସ ପୋର୍ଟାଲରେ ହିଁ ଆପଣଙ୍କର DElEd course ଆସିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ରିସେଣ୍ଟଲି ଆପଣମାନେ ସମସ୍ତେ ଜାଣନ୍ତି, ଗୋଟିଏ ନୋଟିସ୍ ଆସିଥିଲା ଯେଉଁଥିରେ କି ଶିକ୍ଷକଙ୍କ କ୍ଷେତ୍ରରେ ବଡ଼ ନିଯୁକ୍ତି ଦିଆଯିବ ଏବଂ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଆଯିବ। ଆପଣମାନେ ଜାଣନ୍ତି, 53,000 ଶିକ୍ଷକ ନିଯୁକ୍ତି ସାଙ୍ଗକୁ 6025 LTR ଶିକ୍ଷକ ନିଯୁକ୍ତି ଦିଆଯିବ। ତ ମୌଖିକ ଉତ୍ତର ଯେଉଁ ବାଚସ୍ପତିଙ୍କ ପାଖରେ ରଖିଥିଲେ ମାନ୍ୟବର ଶିକ୍ଷାମନ୍ତ୍ରୀ, ଆପଣ ଦେଖିଥିବେ, ଯେଉଁଥିରେ କି 53,000 ଶିକ୍ଷକ ନିଯୁକ୍ତି କଥା କୁହାଯାଇଥିଲା ଏବଂ ଆପଣଙ୍କର ଟେଣ୍ଡର କଲ୍ ନୋଟିସ୍ ଯାହାକି ବନ୍ଦ ପଡ଼ିଥିଲା 2 ବର୍ଷ ହେଲା ସିଟି ବା DElEd course, ତା ପାଇଁ ମଧ୍ୟ ନୋଟିସ୍ ଆସିଥିଲା। ଇଏ ନୋଟିସ୍ରେ କ୍ଲିୟରଲି କୁହାଯାଇଥିଲା, Director of the Teacher Education and SCERT Odisha Bhubaneswar, date ଥିଲା 10 ମାର୍ଚ୍ଚ 2023ର, with reference to the publication of the tender call notice 1137, date ଥିଲା 27/2/2023, the pre bid meeting shall be held on 15/3/2023 3ଟା PMର, ଯେଉଁଥିରେ କି ଆପଣଙ୍କର ଟେଣ୍ଡର କଲ୍ ନୋଟିସ୍ରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣଙ୍କର 1 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଯାହାକି ଆବେଦନ ଥିଲା DElEd course ପାଇଁ। ପିଲାମାନେ ଯେଉଁମାନେ କି ଯେଉଁ ସଂସ୍ଥା ଆପଣଙ୍କର ପରୀକ୍ଷା କରିବେ, ଯେଉଁ ଟେଣ୍ଡର ପକାଯାଏ, ଯେମିତି ଓଡ଼ିଶା Staff Selection Commission, Odisha Subordinate Staff Selection Commission, ତ ସେ ଟେଣ୍ଡର କଲ୍ ନୋଟିସ୍ ଆପଣଙ୍କର 22 ତାରିଖରେ ସରିଯାଇଛି ଏବଂ ସାମ୍ସ ଓଡ଼ିଶା ସାଇଟ୍ରେ ଅଲରେଡ଼ି ଆପଣଙ୍କର ITI ପାଇଁ, ITIରେ ମଧ୍ୟ ଆପଣମାନେ ଜାଣନ୍ତି 10th ବେସିସ୍ରେ ଆପଣଙ୍କର ଯାହାକି ଏଠି ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହୁଏ। ତେଣୁ ITI ପାଇଁ ଆପଣଙ୍କର ଆସିଯାଇଛି 1 ତାରିଖରୁ ଆବେଦନ ଏବଂ ITI ପରେ ପରେ ହିଁ ଆପଣଙ୍କର ଯାହାକି ସାମ୍ସ ଓଡ଼ିଶା ପୋର୍ଟାଲରେ ଆପଣମାନଙ୍କୁ ସିଧାସଳଖ ଅଫିସିଆଲ ସାଇଟ୍କୁ ନେଇଯାଉଛି। ଦେଖନ୍ତୁ, ସିଧାସଳଖ ଆପଣମାନେ ସମସ୍ତେ ଯାହାକି DElEd ବା Diploma in Elementary Education course ପାଇଁ ଏପ୍ରିଲ ଲାଷ୍ଟ ସୁଦ୍ଧା ଆପଣଙ୍କର ଆବେଦନ ଆରମ୍ଭ ହେବ। କାରଣ ଯେଉଁ ଅବଧି ଥିଲା ଟେଣ୍ଡର କଲ୍ ନୋଟିସ୍ର 22 ତାରିଖ ପର୍ଯ୍ୟନ୍ତ ବା ମାର୍ଚ୍ଚ 22 ପର୍ଯ୍ୟନ୍ତ, ଟେଣ୍ଡର କଲ୍ ନୋଟିସ୍ ବର୍ତ୍ତମାନ ସମୟରେ ସରିଯାଇଛି। ତେଣୁ DElEd course ମଧ୍ୟ ଆପଣଙ୍କର ITI ପରେ ଆବେଦନ ହେବ। ବାରମ୍ବାର କହି ରଖୁଛି, ITI 1 ତାରିଖରୁ ଆବେଦନ ହେବ। ନିଜର ଯଦି ସାନ ଭାଇ ଭଉଣୀମାନେ ଅଛନ୍ତି, ତାହେଲେ ଏପ୍ରିଲ 1 ତାରିଖରୁ ଗଭର୍ଣ୍ଣମେଣ୍ଟ ITI ଆବେଦନ କରିବା ପାଇଁ କୁହନ୍ତୁ ଏବଂ ଏପ୍ରିଲ ଲାଷ୍ଟ ସୁଦ୍ଧା ଯେହେତୁ ଆପଣଙ୍କର DElEdର ଟେଣ୍ଡର କଲ୍ ନେକ୍ସଟ ସରିଛି। ତେଣୁ ଏପ୍ରିଲ ଲାଷ୍ଟ ସୁଦ୍ଧା ଆପଣଙ୍କର DElEd course ମଧ୍ୟ ଆବେଦନ ଆରମ୍ଭ ହେବ। ଯଦି ଆପଣଙ୍କର ପ୍ରିପାରେସନ୍ ପାଇଁ କିଛି ଭିଡ଼ିଓ ଦରକାର ଏବଂ ଯଦି ସିଲାବସ୍ ପ୍ରୋଭାଇଡ଼ କରିବା ଦରକାର, ନିଶ୍ଚିତ ରୂପରେ ଆପଣମାନେ କମେଣ୍ଟ କରିବେ। ଡେଫିନେଟଲି ଆପଣମାନଙ୍କୁ ମୁଁ ଯାହାକି ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ମଧ୍ୟ ପୁରାପୁରି PDF file share କରିବି। ଆଉ ଗୋଟିଏ କଥା, ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।